ବିଶ୍ୱାସ ଭରସାରେ ସମ୍ପର୍କ ତିଆରି ହୁଏ। ଅବିଶ୍ୱାସର ସନ୍ଦେହରେ ସମ୍ପର୍କଟା ଭାଙ୍ଗିଯାଏ। ଭାଙ୍ଗିଗଲା ମୋର ସବୁ ବିଶ୍ୱାସ ଭରସାର ସମ୍ପର୍କ। ଆଉ ମୋର ଭରସା ନାହିଁ କୋଉ ସମ୍ପର୍କରେ, କାହିଁକି ନା ଯୋଉ ସମ୍ପର୍କ ବିଶ୍ୱାସ ଭରସାରେ ଦେହ ମନକୁ ସମର୍ପି ଦେଇଥିଲା, ସେ ସମ୍ପର୍କ ମତେ ଏମିତି ଧକ୍କା ଦେଲା ଯେ ଡର ଲାଗୁଛି, ମତେ ବଞ୍ଚିବାକୁ ଡର ଲାଗୁଛି। ହେ ଠାକୁରେ, ମତେ ଏମିତି କଲବଲ କରି ମାରିବା ଅପେକ୍ଷା ମତେ ଜୀବନରୁ ମାରିଦିଅ, ମାରିଦିଅ ଜୀବନରୁ।
ମୃତ୍ୟୁ ଏଠି ସହଜରେ ଆସେନି ଯମ ଯନ୍ତ୍ରଣା ଯେତେବେଳେ ଶେଷ ସୀମା ଟପିଯାଏ, ମୃତ୍ୟୁ ଆପେ ଆପେ ଆସେ।
ନା। ଠିକ କହିଛୁ।
ଯାଏ।
ଦେବା, ତମ ଜଗା ଭାଇ କେତେବେଳେ ଆସିବେ?
ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ ଯେମିତି ବଡ଼ ଦେଉଳରେ ନୀତିକାନ୍ତି ବଦଳିଯାଏ, ଠିକ ସେମିତି ଜଗା ଆସିବାରେ ନୀତିକାନ୍ତି ବଦଳିଯାଏ।
ନିର୍ଦ୍ଦିଷ୍ଟ ସମୟ ନାହିଁ।
ଅମାବାସ୍ୟାରେ ଜୁଆର ଆସିଲେ, ଅଶରୀରୀମାନେ ଅଟ୍ଟହାସ୍ୟ କଲେ ଜଗାର ଏ ମନ୍ଦିରରେ କିଛି ନା କିଛି ଅଘଟଣ ଘଟେ।
ଏଇଟା ଶ୍ରୀମନ୍ଦିର ନୁହଁ, ଗୋଟେ ମଶାଣି।
ଏଇ,
ତମ ଜଗା ଭାଇ ଗୋଟେ ରାକ୍ଷସ।
ପାଟି ଚୁପ୍, ପାଟି ଚୁପ୍। ଏଠି ଏତେ ବଡ଼ ପାଟି କେହି କରନ୍ତି ନାହିଁ।
ଚୁପ୍, ସାଇଲେଣ୍ଟ।
Pin drop silent. ଏଠି ରାତିଟା ଯେତେ ବଢେ, କାଳଟା ସେତେ ଶୀଘ୍ର ମାରି ଆସେ।
ଅଟୋ ଡ୍ରାଇଭର ନାଁରେ ତମେ ଗୋଟେ ରାକ୍ଷସ। ସରଳ ନିରୀହ ଝିଅ ମନକୁ ଫସେଇ ତା ଜୀବନଟାକୁ ତମେ ବର୍ବାଦ କରିଦିଅ।
ଏ ଦିନ ସାରା ଅଟୋ ଚଲେଇଲେ ଯେତିକି ଟଙ୍କା ରୋଜଗାର ହୁଏନି, ଏଠି ଗୋଟିଏ ଦିନ କାମ କରିଦେଲେ ବର୍ଷକର ଦରମା ମିଳିଯାଏ।
କାହିଁକି ଏମିତି ପାପ କରୁଛ?
ଏ ସେ ପାପ ପୁଣ୍ୟର ହିସାବ ଏଠି ଚାଲେ ନା।
ବାସ୍।
ଏଠି କେବଳ ଜଗା ଭାଇର ହିସାବ ଚାଲେ। ବଡ଼ ଲୋକ ଝିଅମାନଙ୍କୁ ଟ୍ରାପ୍ କରାଯାଏ, ଫେସବୁକ୍ ମାଧ୍ୟମରେ ସୁନ୍ଦରୀ ଝିଅମାନଙ୍କୁ ଫସେଇ ଦିଆଯାଏ, ନହେଲେ ହିରୋ ଷ୍ଟାଇଲରେ କୋଉ ଝିଅକୁ ଫସେଇବାକୁ ପଡ଼େ।
ଆମେ ଯେତେବେଳେ ଜାଣିଲୁ ତମେ କୋଟିପତିର ଝିଅ,
ଅଭାବ ନାହିଁ, ଟଙ୍କା ଅଭାବ ନାହିଁ, ପାହାଡ଼ରେ ଛିଡ଼ା ହିରୋ ହେଇଗଲା।
ଆମେ ଭିଲିଆନ ହେଇଗଲୁ, ଜଗା ହିରୋ ହେଇଗଲୁ। ତାପରେ ଆପେ ଆପେ ତମ ଆମ ଚାଲରେ ଫସିଗଲ। ଆରେ ତମକୁ ଫସିବା ପାଇଁ ଜଗା ଆମକୁ ମୋଟା ଅଙ୍କର ମାଲ ଦେଇଛି।
ତମ ଜଗା ଭାଇ କାହିଁକି ଏମିତି କରୁଛନ୍ତି?
ଏ I no.
ସେ କଥା ଆମେ ଜାଣିନୁ, ସେ କଥା ଆମେ କହିପାରିବୁନୁ। ମୁଁ କିନ୍ତୁ ଠରେଇଛି, ଜଗା ଭାଇ ଗୋଟେ ସାଇକୋ ପେସେଣ୍ଟ। ସେ ପାଗଳ ଭଳିଆ ଝିଅ ପିଲାମାନଙ୍କୁ ପ୍ରେମ କରେ। ଯୋଉ ଝିଅ ତା କଥା ରାଜି ହେଇଗଲା, ସେ ମୁକ୍ତି ପାଇଗଲା, ଆଉ ଯିଏ ରାଜି ନହେଲା, ଜଗା ତାକୁ ମାରିଦିଏ।
ଆଜି ତମ ପାଇଁ ଶେଷ ଦିନ।
ନାଇଁ, ନାଇଁ।
ଆଜି ଅମାବାସ୍ୟା ତିଥି, ଆଜି ତମ ପାଇଁ କଫନ ତିଆରି ହବ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ି ଦିଅ ମତେ। କୁହ, ତମର କେତେ ଟଙ୍କା ଦରକାର?
ଏଇ!
ଯେତେ ଟଙ୍କା ଚାହିଁବ ମୁଁ ଦେବି। ତମ ଜୀବନର ଧାରାକୁ ମୁଁ ପରିବର୍ତ୍ତନ କରିଦେବି।
ନା, ନା, ନା,
ଦୟାକରି ମତେ ଛାଡ଼ି ଦିଅ।
ନା, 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 ଟଙ୍କା ଫଙ୍କା ନା, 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 ନା।
ବେଇମାନି ପାଠ ଜଗା ସ୍କୁଲରେ ପଢ଼ାଯାଏ ନା। ଏଠି କେବଳ ଇମାନଦାରୀ। ଢେର ସମୟ ହେଲା ଆଇଲଣି, ଢେର ଗପିଲଣି, କାନ୍ଦିଲଣି, ଟେନସନ ରହୁଛ, ଭୋକ ନିଶ୍ଚିତ ହଉଥିବ। କ'ଣ ଖାଇବ କୁହ, କ'ଣ ଖାଇବ?
ଏ ମ୍ୟାଡ଼ାମ, ଗୋଟେ ଜୁସ୍ ଦେଇଦେବା ଆଗ।
କାହିଁକି ଗରମ ପଡୁଛି, ଦହି ପଖାଳ ଦେଇଦେବା, ଖାଇବେ?
ଏଇ, ଡିନର ରେଡି କରିବ ଚାଲ।
ମାଛ ଏ କିଏ? ଏ ସାଙ୍ଗ, ସେ ପୋଲିସ ବହୁ କତରିଂ କରୁଛି।
ବେଶ ନାହିଁ, ମୁଁ ସବୁବେଳେ ସାଙ୍ଗ ତୋ ସାଙ୍ଗରେ ଅଛି।
ଆଚ୍ଛା।
ଏ ସାଙ୍ଗ, ମୁଁ କ'ଣ କହୁଥିଲି କି?
ହାତ ଯୋଡୁଛୁ, କିଛି କନା, ଚାଲ।
ହେଲା ଭାଇ ବରରେ ଭାଇ, ସିଏ ତ ତାଙ୍କର ଯାହା ଖାଇବେ ମୁଁ ସବୁ ବନ୍ଦୋବସ୍ତ କରିଦେବି। ତମେ କ'ଣ ଖାଇବ କହୁନା? ମୁଁ ତମ ଲାଗି ଗରମ ଭାତ ସହିତ ଛତୁ 36।
ସମୀକ୍ଷା, ଡିନର କରିବ ଚାଲ। ଡିନର କରିସାରିବା ପରେ ତମ ସହିତ ମୋର ବହୁତ କଥାବାର୍ତ୍ତା ଅଛି, ଏମିତିକି ରାତି ବି ପାଇଯାଇପାରେ।
ମତେ ବଞ୍ଚିବାକୁ ଡର ଲାଗୁଛି।
କିନ୍ତୁ କାହିଁକି?
ଏତେ କଷ୍ଟ ଯନ୍ତ୍ରଣା ଦବା ଅପେକ୍ଷା ତମେ ମତେ ଜୀବନରୁ ମାରିଦିଅ।
ଏ ସମୀକ୍ଷା,
ନାଇଁ।
ଏଇ, ତମେ ସେମିତି କାହିଁକି କହୁଛ ଆଁ? ମୁଁ ତମକୁ ବହୁତ ଭଲ ପାଏ ସମୀକ୍ଷା।
ନାଇଁ।
ଆଉ ତମକୁ ଯଦି ମୋଠୁ କିଏ ଅଲଗା କରିବ, ସେ କିଏ ଜାଣିଛ? ସେଇଟା ହଉଛି ମରଣ।
ସେ ଅଭିନୟ ବନ୍ଦ କର।
ନାଇଁ ନାଇଁ ସମୀକ୍ଷା, ମୁଁ ଅଭିନୟ କରୁନି, ମତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସର ଗଛଟା ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଢାଳିଲେ ବି ସେ ଗଛ ବଞ୍ଚି ନଥାଏ। ତମେ ମୋ ବିଶ୍ୱାସର ଗଛକୁ ମାରି ଦେଇଛ, ମୋ ଜୀବନଟାକୁ ତମେ ବର୍ବାଦ କରିଦେଇଛ।
ଆରେ, ହୃଦୟ ଭିତରେ ଏବେ ବି ତମେ ଅଛ।
ତମେ ମୋ ହୃଦୟକୁ ଭାଙ୍ଗି ଦେଇଛ। କୁହ, ଏ ଦେହରେ ଆଉ ତମେ କୋଉ ଜାଗାକୁ କ୍ଷତାକ୍ତ କରିବ? କେତେ ଯନ୍ତ୍ରଣା ଦବ?
କେତେ ଦିନ ଯାଇ ଜିଅନ୍ତା ମରୁଥିବି ମୁଁ?
ତୋ ମୋ ପ୍ରଥମ ପ୍ରେମ, ପ୍ରଥମ ସ୍ମୃତି, ପ୍ରଥମ ଗପ। ତୁ ମତେ ଦେଇଦେ ବିଷ, ମୋ ଦେହ ହେଇଯାଉ ଚୁଇ ପାଉଁଶ, ତତେ ଲାଗିଯାଉ ମୋ ଆୟୁଷ, ତତେ ଲାଗିଯାଉ।
ମଣିଷର ମୁହଁକୁ ଚିହ୍ନିବା ସହଜ, କିନ୍ତୁ ମଣିଷର ହୃଦୟକୁ ଚିହ୍ନିବା ଏତେ ସହଜ ନୁହେଁ। ତମେ ଗୋଟେ ଶୈତାନ, ତମେ ଗୋଟେ ନାରୀ ମାଂସ ଭକ୍ଷକ, ଅମଣିଷ, ନଷ୍ଟ ପୁରୁଷ ତମେ।
କଷ୍ଟ ହେଲା ତମକୁ? ଏଇ, କଷ୍ଟ ହେଲା ତମକୁ? ତମେ ଜାଣିଛ ନା ମୋ ମୁଣ୍ଡ ଚିଡ଼ିବା କଥାବାର୍ତ୍ତା କଲେ ମୁଁ କୋଉ ରୂପ ନିଏ? ତାପରେ ଏମିତି କଥାବାର୍ତ୍ତା କେମିତି କଲ ତମେ? କେମିତି କରିପାରିଲ ତମେ?
ମାରିଦିଅ ମତେ।
ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି। ମାରି ଦେଇଥିଲେ ସେଇଦିନ ମାରି ଦେଇଥାନ୍ତି, କିନ୍ତୁ ନାଇଁ, ତମ ରକ୍ତ ଝୁଡ଼ୁବୁଡ଼ୁ ଦେହଟାକୁ ଦେଖି ମୋ ଦେହ ସହିଲାନି ସମୀକ୍ଷା। ମୁଁ ତମକୁ ନେଇ ମେଡିକାଲ ଚାଲିଗଲି। 4 ଦିନ, 4 ଦିନ ତମ ଗୋଡ଼ ପାଖରେ ମୁଁ ସେମିତି ବସିଛି, ମୁଁ ଶୋଇନି।
ବନ୍ଦ କର ତମେ, ବନ୍ଦ କର।
ସବୁବେଳେ ତମ ଗୋଡ଼ ପାଖରେ ବସି ମୁଁ ଜଗନ୍ନାଥକୁ କଣ ଡାକେ ଜାଣିଛ? ହେ ଜଗନ୍ନାଥ, ମୋ ସମୀକ୍ଷାକୁ ତମେ ଭଲ କରିଦିଅ ପ୍ରଭୁ।
କାହିଁକି ମତେ ବଞ୍ଚେଇ ରଖିଛ?
ତମ ବାପା।
ବାପା?
ତମ ବାପାଙ୍କୁ ତମ ମରିବା ଖବର ଦବା ପାଇଁ ମୁଁ କଣ କରିଛି ଜାଣିଛ?
ମରିବା ଖବର?
ପାର୍କ ଭିତରେ ଗୋଟେ ଝିଅଟାକୁ ଟାଣି ଆଣି ତା ମୁହଁକୁ ପଥରରେ ଛେଚି ମାରି ଦେଇଛି।
ମୋ ବାପା!
ଏତିକିରେ କଥା ସରିନି। ତମ ମରିବା ଖବରକୁ ତମ ଘର ଲୋକମାନେ ବିଶ୍ୱାସ କରି ସାରିଛନ୍ତି। ତମ ଘର କାନ୍ଥରେ ତମ ଫଟୋରେ ଫୁଲହାର ପଡି ସାରିଛି ସମୀକ୍ଷା।
କଣ ଚାହୁଁଛ ତମେ?
Worldର best novelist Oscar Wilde.
ମା ତ।
Oscar ୱାଇଲ୍ଡଙ୍କ ମତରେ ପ୍ରେମିକାକୁ ଯେତେ ଯନ୍ତ୍ରଣା ଦବ, ପ୍ରେମର ନିବିଡ଼ତା ସେତେ ବଢିବ। ସମୀକ୍ଷା, ତମେ ବୁଝ।
ଜଗା, ଦିନେ ତମେ ମତେ କହୁଥିଲ, ସମୀକ୍ଷା, ମତେ ବିଶ୍ୱାସ କର, ମୁଁ ତମ ହାତ କେବେ ବି ଛାଡ଼ିବିନି। ସେହି ବିଶ୍ୱାସକୁ ଭରସା କରି ସବୁ ସୁଖକୁ ପଛ କରି ତମ ହାତ ଧରି ଚାଲି ଆସିଥିଲି। ଆଉ ଏତେ ବାଟ ଚାଲି ଆସିଲି ଯେ ପଛକୁ ଫେରିବାର ସାହସ ନାହିଁ। ଭୁଲିଯିବି ତମେ ଦେଇଥିବା ସବୁ କଷ୍ଟ ଯନ୍ତ୍ରଣାକୁ, ମୁଁ ସ୍ୱପ୍ନ ଭାବି ଭୁଲିଯିବି, ହେଲେ ତମେ ମୋ ବିଶ୍ୱାସକୁ ଭାଙ୍ଗି ଦିଅନି। ଏତେ କଷ୍ଟ ଯନ୍ତ୍ରଣା ପରେ ବି ରାତି ଅଧରେ ଯେତେବେଳେ ତମ କଥା ମନେ ପଡ଼େ, ତମ ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ମନେ ପଡ଼ିଯାଏ। କାନ୍ଦି କାନ୍ଦି କେତେବେଳେ ସକାଳ ହେଇଯାଏ ମୁଁ ଜାଣିପାରିନି। ସକାଳେ ମୁଁ ଠାକୁରଙ୍କୁ ଡାକେ, ହେ ଠାକୁରେ, ତମେ କେମିତି ପରିବର୍ତ୍ତନ ହେଇଯିବ।
ସତରେ ସମୀକ୍ଷା, ତମ ଭଳି ପ୍ରେମିକା ଭାଗ୍ୟରେ ଥିଲେ ମିଳେ।
ଜଗା।
ଏତେ କଷ୍ଟ ଯନ୍ତ୍ରଣା ଦେଲା ପରେ ବି ତମେ ମତେ ଭୁଲି ପାରୁନ।
ନାଇଁ।
ମୋ ଭୁଲ ପାଇଁ ମୁଁ କେମିତି ପ୍ରାୟଶ୍ଚିତ କରୁଛି ଏଇ ଦେଖ।
ନାଇଁ, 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 ନାଇଁ।
ମୋ ଭଳି ମଣିଷ ମରିଯିବା।
ନାଇଁ, ତମର କିଛି ହବନି। ମୁଁ ତମର କିଛି ହବାକୁ ଦେବିନି। କିଛି ହବନି ତମର। ଆଉ ଗୋଟେ କଥା ଜାଣିଛ?
କଣ?
ମୁଁ ମା ହବାକୁ ଯାଉଛି। ଆଉ କେଇଟା ଦିନ ପରେ ତମେ ବାପା ହବ, ଆମ ପ୍ରେମର ପୁଣ୍ୟତା ପାଇବ। ହଁ ଜଗା, ଆଉ କେଇଟା ଦିନ ପରେ ତମେ ବାପା ହବ।
କଲ ତମେ?